ନମସ୍କାର, ଆପଣଙ୍କ ଜିଲ୍ଲାର ଟିକିନିଖି ଅପଡେଟ୍ ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ଭିତରେ ଥିବା ଚିନ୍ତା। ଏପଟେ ନୟାଗଡ଼ ଏବଂ ରାୟଗଡ଼ା ଜିଲ୍ଲାରୁ ଆସିଛି କପାର ଅଭାବୀ ବିକ୍ରିର ଅଭିଯୋଗ। ନିରୀହ ଆଦିବାସୀଙ୍କର ସରଳତାର ସୁଯୋଗ ନେଇ ଆନ୍ଧ୍ର ଏବଂ ସ୍ଥାନୀୟ ଲାଭଖୋର ବ୍ୟବସାୟୀ ଚାଷୀଙ୍କ ସମ୍ବଳ ଲୁଟୁଥିବା ଅଭିଯୋଗ ହୋଇଛି। ଡିସେମ୍ବର ମାସରୁ ରାୟଗଡ଼ା ନିୟମିତ ବଜାର କମିଟି ପ୍ରାଙ୍ଗଣରେ କପା ମଣ୍ଡି ଆରମ୍ଭ ହୋଇଥିଲେ ସୁଦ୍ଧା ଏଯାଏଁ ଚାଷୀ ମଣ୍ଡିକୁ କପା ଆଣିପାରୁନାହାନ୍ତି।
ରାୟଗଡ଼ା ଜିଲ୍ଲାର କପା ଚାଷୀଙ୍କୁ ବ୍ୟବସାୟୀ ଠକୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଚାଷ ପୂର୍ବରୁ କପା ଚାଷୀଙ୍କୁ ବିହନ ଓ ସାର ପାଇଁ ଟଙ୍କା ଦେଇ ଆନ୍ଧ୍ର ଓ ସ୍ଥାନୀୟ ବ୍ୟବସାୟୀ ଫସଲ ଅମଳ ପରେ ସୁଧ ସହ ଟଙ୍କା ନେଇଯାଉଛନ୍ତି। ସରକାରୀ ମଣ୍ଡିରେ ନିର୍ଦ୍ଧାରିତ ମୂଲ୍ୟଠାରୁ ଢେର କମ୍ ଟଙ୍କାରେ ଚାଷୀଙ୍କୁ ଆନ୍ଧ୍ର ବ୍ୟବସାୟୀ ଲୁଟୁଥିବା ଅଭିଯୋଗ କରିଛନ୍ତି କପା ଚାଷୀ।
କପା ଚାଷରେ ଏବେ ତ ଋଣରେ ଅଛନ୍ତି ଚାଷୀ। କେମିତି ଋଣ ମାନେ ସେମାନଙ୍କୁ ଜିନିଷ ଔଷଧ ଯୋଗାଉଛନ୍ତି ଯେ ଚାଷୀକୁ ଔଷଧ ଯୋଗାଉଛନ୍ତି ଯେ ଡିଲର୍ସ ଗୁଡ଼ାକ, ସାହୁକାର ଗୁଡ଼ାକ। ସାହୁକାର ଗୁଡ଼ାକ କ'ଣ ଅଛି, ଔଷଧ ପାଇଁ ଡବଲ ପଇସା ନେଉଛନ୍ତି, ପ୍ଲସ୍ ଇଣ୍ଟରେଷ୍ଟ ପକାଉଛନ୍ତି ସେଇଥିରେ। ଆଉ ଏ ବର୍ଷ ତ କପା ଚାଷରେ ବହୁତ ଲସ୍ ହେଲାଣି।
ସାହୁକାର ମାନେ ପେଟି ଧରିକିରି ସିଡ୍ସ ଯାକ ବାଣ୍ଟିବେ। ବାଣ୍ଟିବା ଫଳରେ କ'ଣ ଆମକୁ ଘରେ ପହଞ୍ଚେଇ ଦେଲେ, ତାଙ୍କେ ଘରେ ପହଞ୍ଚେଇ ଦେଲେ, ଆଉ ସାହୁକାର ତ ଆଣିକି ଦେଲେ, ଲଗେଇ ଦେଉଛୁ। କିନ୍ତୁ ତାର MRP ରେଟ୍ଟା ଥିବ 700 ଟଙ୍କା, କିନ୍ତୁ ତାଙ୍କେ ଇଣ୍ଟରେଷ୍ଟ ସହିତ ନେବେ 1300 ଟଙ୍କା।
ଚଳିତ ବର୍ଷ ରାୟଗଡ଼ା ଜିଲ୍ଲାରେ 35,00,170 ହେକ୍ଟର ଜମିରେ ଚାଷୀ କପା ଚାଷ କରିଥିଲେ। ହେଲେ ପ୍ରଥମେ ତିତ୍ଲି ଓ ପରେ ପେଥାଇ ପ୍ରଭାବରେ କପା ଚାଷ ନଷ୍ଟ ହୋଇଗଲା। ତେବେ ବହୁ କଷ୍ଟରେ ପ୍ରକୃତି ମାଡ଼ରୁ ବର୍ତ୍ତିଥିବା ଚାଷୀଙ୍କୁ ଦଲାଲଙ୍କ ଦୌରାତ୍ମ୍ୟ ଅଧିକ ଘାଇଲା କରିଥିବା ଅଭିଯୋଗ ହୋଇଛି। ଏପଟେ ରାୟଗଡ଼ାକୁ ଆନ୍ଧ୍ର ବ୍ୟବସାୟୀ ଆସିଥାନ୍ତି, କିନ୍ତୁ ଏଠି କପାର ଅଭାବୀ ବିକ୍ରି ନାହିଁ ବୋଲି କହିଛନ୍ତି କପା ବିଶେଷଜ୍ଞ।
ଚଳିତ ବର୍ଷ କେନ୍ଦ୍ର ସରକାର ଦ୍ୱାରା MSP declare କରାହେଇଛି କପାର ଲଙ୍ଗ ଷ୍ଟେପୁଲ ଭେରାଇଟି ଯେଉଁ ବାନି ବ୍ରହ୍ମା ଗ୍ରୁପ୍ ରାୟଗଡ଼ାରେ ଯେଉଁଟା ପ୍ରିଭେଲେଣ୍ଟ, ତାର ହେଉଛି 5450 ଟଙ୍କା। ଆଉ ମିଡ଼ିୟମ୍ ଷ୍ଟେପୁଲ ଯେଉଁଟାକି ଆମର ମାର୍ଚ୍ଚ ପରେ ଅମଳ ହେବ, ତାର ହେଉଛି 5150।
ରାୟଗଡ଼ା ଜିଲ୍ଲାରେ ଗତବର୍ଷ ଚାଷୀଙ୍କଠାରୁ ମଣ୍ଡି ଜରିଆରେ 5,15,000 କ୍ୱିଣ୍ଟାଲ କପା ସଂଗ୍ରହ କରାଯାଇଥିଲା। ଆନ୍ଧ୍ର ବ୍ୟବସାୟୀଙ୍କ ଉପରେ ପ୍ରଶାସନ ଅଙ୍କୁଶ ନ ଲଗାଇଲେ 7 ମାସ ଅକ୍ଳାନ୍ତ ପରିଶ୍ରମ କରି କପା ଅମଳ କରିଥିବା ଚାଷୀ କେବଳ ହତାଶ ଓ ନିରାଶ ହେବେ ବୋଲି ଅଭିଯୋଗ ହୋଇଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 3 ମହଲା କୋଠା ଛାତରୁ ସିଲିଂ ଖସି ପଡ଼ିଛି। ନୂଆ କରି ନିର୍ମାଣ ହୋଇଥିବା ତୃତୀୟ ମହଲାର ସର୍ଜରୀ ୱାର୍ଡରେ ଘଟିଛି ଏଭଳି ଏକ ଅଘଟଣ। ତେବେ କିଛି ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ବି ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟ ଭୟଭୀତ ହୋଇଛନ୍ତି। ୱାର୍ଡରେ ହଠାତ୍ ଖୁବ୍ ଜୋରରେ ଶବ୍ଦ ହୋଇଥିଲା। କ'ଣ ହୋଇଛି ବୋଲି କିଛି ରୋଗୀ ସେଠାକୁ ଯାଇ ଦେଖିବା ବେଳକୁ ଛାତ ଉପରୁ ସିଲିଂ ଖସି ପଡ଼ିଛି। ତେବେ ନୂଆ କୋଠା ଛାତରୁ ସିଲିଂ ଖସିବା ସମ୍ପର୍କରେ ଡାକ୍ତରଖାନା କର୍ତ୍ତୃପକ୍ଷ କିଛି କହିବାକୁ ମନା କରିଛନ୍ତି।
ରାତିରେ ଆମେ ଉଠିଲା ଆସିକି ମୁଁ କହିଲି କ'ଣ ଗୋଟେ ଭଡ଼ ଭାଡ଼ କଲା। ଦେଖିଲା ବେଳକୁ ଏଇଟା ଯେଉଁ ପାଣିଟା ଉପରୁ ଆସୁନି କି, ପାଣିଟା ଆସୁଛି, ପାଣିଟା ମାନେ ଯଦି ଇଆଡ଼େ କୁଆଡ଼େ ପାସ୍ କରିଯାଆନ୍ତା ହୁଅନ୍ତା। ପାଣିଟା ଆସିକିରି ଏଇଟା ଯେଉଁ ପାଣି ଆସିକିରି ଇଏ ହେଇକି ରହିଲା, ଇଏ ହେଇକି ଯେଉଁ ରହିଲା ସେଠୁ ଭୁଷୁଡ଼ି ଗଲା କି ନାହିଁ। ଯଦି ତଳେ କେହି ଗୋଟେ ରହିବା କଥା, ଆମେ ତ ରୋଗୀ, ଆଉ ପୁଣି ଆଉ ଯିଏ ଭଲ ଲୋକ ଆଇବା କଥା ସେ ରୋଗୀ ହେଇଯାନ୍ତା କି ନାହିଁ, ତା ଉପରେ ପଡ଼ିଥିଲେ।
ଏବେ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ଏସିପିଙ୍କର ପୁଅଙ୍କର ଆତ୍ମହତ୍ୟା। ଏସିପି ସଞ୍ଜୀବ ଶତପଥୀଙ୍କର ପୁଅଙ୍କ ଆତ୍ମହତ୍ୟା। ବିଳମ୍ବିତ ରାତିରେ ଘରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଏକ ଘରୋଇ ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ ସଞ୍ଜୀବ ଶତପଥୀଙ୍କର ପୁଅ ଆୟୁଷ। ତେବେ କେଉଁ କାରଣରୁ 12 ବର୍ଷର ପୁଅ ଆତ୍ମହତ୍ୟା କଲେ ତାହା ଅସ୍ପଷ୍ଟ ରହିଛି। ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡରେ ଅଛନ୍ତି ସଞ୍ଜୀବ ଶତପଥୀ। ହୀରାକୁଦ ଡ୍ୟାମ୍ରେ ବନ ବିଭାଗ ପକ୍ଷରୁ ଚାଲିଛି ବିଦେଶାଗତ ପକ୍ଷୀଙ୍କର ଗଣନା। ବନ ବିଭାଗର 21ଟି ଟିମ୍ରେ 63 ଜଣ ହୀରାକୁଦ ଜଳଭଣ୍ଡାର ଏବଂ ପାୱାର କେନାଲରେ କରୁଛନ୍ତି ପକ୍ଷୀ ଗଣନା। ମୋଟର ଚାଳିତ ଡଙ୍ଗାରେ ବନ ବିଭାଗ କର୍ମଚାରୀମାନେ ଜଳଭଣ୍ଡାର ଭିତରକୁ ଯାଇ ବାଇନାକୁଲର ସାହାଯ୍ୟରେ ପକ୍ଷୀମାନଙ୍କୁ ଗଣନା କରିବା ସହିତ ପକ୍ଷୀମାନଙ୍କର ପ୍ରଜାତି ଚିହ୍ନଟ କରୁଛନ୍ତି। ମୁଖ୍ୟ ଜଳଭଣ୍ଡାର ସମେତ ବାମ ଏବଂ ଡାହାଣ ଡାଇକ, ଜିରୋ ପଏଣ୍ଟ, ପାୱାର କ୍ୟାନାଲରେ କରାଯାଉଛି ପକ୍ଷୀ ଗଣନା। ତେବେ ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କଳ୍ପନା କରି ହେଉଛି ଯେତେବେଳେ ଜିରୋ ପଏଣ୍ଟରେ ବିଦେଶରୁ ପକ୍ଷୀ ଆସିଛନ୍ତି ଏବଂ ବସୁଛନ୍ତି, ତାର ସୌନ୍ଦର୍ଯ୍ୟକୁ ତାହା ନିହାତି ଭାବରେ ଦ୍ୱିଗୁଣିତ କରିଦେଉଥିବ। ତାରି ଭିତରେ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କେମିତି କ'ଣ ଚାଲିଛି?
ଦେଖନ୍ତୁ ଜାଗୃତି, ଆଜିଠାରୁ ବିଦେଶାଗତ ପକ୍ଷୀଙ୍କ ଗଣନା ଆରମ୍ଭ ହୋଇଛି। ଆପଣ କହୁଥିଲେ 21ଟି ଟିମ୍ରେ 63 ଜଣ ବିଭିନ୍ନ ଅଞ୍ଚଳରେ ଜଳଭଣ୍ଡାର ଯେହେତୁ ଏକ ବିସ୍ତୀର୍ଣ୍ଣ ଜଳରାଶି ରହିଛି, କୃତ୍ରିମ ହ୍ରଦ ଚିଲିକା ପରେ ସବୁଠୁ ବଡ଼ କୃତ୍ରିମ ହ୍ରଦ ଇଏ। ଚିଲିକା ପ୍ରାକୃତିକ ହ୍ରଦ, ଇଏ କିନ୍ତୁ କୃତ୍ରିମ ହ୍ରଦ। ଏଠି ମଧ୍ୟ ବିଦେଶାଗତ ପକ୍ଷୀ ପ୍ରତିବର୍ଷ ଆସିଛନ୍ତି। ଅଧିକ ଏ ବର୍ଷ ଅଧିକ ପ୍ରଜାତିର ପକ୍ଷୀ ଆସିଥିବାର ଯାହା ବନ ବିଭାଗ ଆକଳନ କରିଛି। କିନ୍ତୁ ଆଜି ହିଁ ତଥ୍ୟ ସ୍ପଷ୍ଟ ହୋଇଯିବ ଯେ କେତେ ସଂଖ୍ୟକ ପକ୍ଷୀ ଆସିଛନ୍ତି ଆଉ କେତେ ପ୍ରଜାତିର, କିଛି ନୂଆ ପ୍ରଜାତି ଆସିଛନ୍ତି। ପୂର୍ବରୁ ଯେହେତୁ ଅଧିକ ବେଶୀ ଗେଲ୍ କ୍ରିଷ୍ଟେଲ ଗ୍ରିପ୍ କିମ୍ବା ଅନ୍ୟ ପ୍ରଜାତିର ପକ୍ଷୀ ଆସୁଥିଲେ, ତ ଗ୍ରେଟ୍ କ୍ରିଷ୍ଟେଲ ଗ୍ରିପ୍ ଅନ୍ୟ ପ୍ରଜାତି ମଧ୍ୟ ଆସୁଥିଲେ, କିନ୍ତୁ ଏଥର କୋଉ କୋଉ ପ୍ରଜାତିର ବେଶୀ ଆସିଛନ୍ତି ସେ ସମ୍ପର୍କରେ ମଧ୍ୟ ତଥ୍ୟ ଆସିବ। କିନ୍ତୁ ବର୍ତ୍ତମାନ ଗଣନା ଆରମ୍ଭ ହୋଇଛି।
ତ୍ରିବିକ୍ରମ, ବିଶେଷ ଭାବରେ କୋଉ କୋଉ ଅଞ୍ଚଳରେ ଗଣନା କରାଯାଉଛି ଏବଂ ଏ ଯୋଉ ପ୍ରକ୍ରିୟା ରହିଛି ପକ୍ଷୀ ଗଣନାର, ତାକୁ ନେଇକରି କଣ କହିବେ ଆପଣ?
ହଁ, ପକ୍ଷୀ ଗଣନା ଯେହେତୁ ଆରମ୍ଭ ହୋଇଛି, ଏକ ଅସ୍ଥାୟୀ କ୍ୟାମ୍ପ କରାଯାଇଥିଲା। ଅସ୍ଥାୟୀ କ୍ୟାମ୍ପରୁ ଆଜି 21ଟି ପାୱାର ବୋଟ ନେଇକରି ସବୁ ଗଣନାକାରୀ ହୀରାକୁଦର ବିଭିନ୍ନ ଅଞ୍ଚଳ, ଯେମିତି ଜିରୋ ପଏଣ୍ଟ ଠାରୁ ଆରମ୍ଭ କରି ମୁଖ୍ୟ ବନ୍ଧ ଏବଂ ରାଇଟ୍ ଡାଇକ୍, ଜମାଦାରପାଲି ଡାଇକ୍ ସାଇଟ୍ ଏବଂ ଡାହାଣପଟ ଡାଇକ୍ ତଥା ପାୱାର କେନାଲରେ ମଧ୍ୟ ଗଣନା ଚାଲିଛି। ଆଉ ଗଣନା ବେଳେ ଯେମିତି ପକ୍ଷୀ ମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି, ଯାହା ଡିଏଫଓ କହିଛନ୍ତି। ଦିନ 1ଟା ପର୍ଯ୍ୟନ୍ତ, ଅପରାହ୍ନ 1ଟା ପର୍ଯ୍ୟନ୍ତ ଗଣନା କରାଯିବ। ଏହାପରେ ଗଣନାକାରୀ ଦଳ ସମସ୍ତେ ଗୋଟିଏ କ୍ୟାମ୍ପକୁ ଫେରିବେ ଏବଂ ସମସ୍ତ କ୍ୟାମ୍ପ ଯୋଉ ଆସିଥିବେ ଟିମ୍, ସେମାନଙ୍କ ଠାରୁ ପୁଣି ତଥ୍ୟ ସଂଗ୍ରହ କଲା ପରେ ଆକଳନ କରାଯିବ ଯେ କେତେ ଏ ବର୍ଷ ଆସିଛନ୍ତି ପକ୍ଷୀ ଏବଂ କୋଉ କୋଉ ପ୍ରଜାତିର ପକ୍ଷୀ ଆସିଛନ୍ତି। ପାୱାର ବୋଟ ସାହାଯ୍ୟରେ ବର୍ତ୍ତମାନ ସମସ୍ତେ ଜଳଭଣ୍ଡାର ଭିତରକୁ ପଶିଛନ୍ତି ଓ 63 ଜଣିଆ ଦଳ 21ଟି ଟିମ୍ରେ ପାୱାର ବୋଟ ସହାୟତାରେ ବର୍ତ୍ତମାନ ଗଣନା ଆରମ୍ଭ କରିଛନ୍ତି ବାୟୋନକୁଲାର ସହାୟତାରେ। ତେଣୁକରି ଅପରାହ୍ନ 1ଟା ପରେ ଆଜି ସମ୍ଭବତଃ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ ଯେ କେତେ ସଂଖ୍ୟକ ପକ୍ଷୀ ଆସିଛନ୍ତି ଆଉ କୋଉ କୋଉ ପ୍ରଜାତିର ପକ୍ଷୀ ଆସିଛନ୍ତି। ହୀରାକୁଦ ଜଳଭଣ୍ଡାରକୁ ଯେହେତୁ ପ୍ରତିବର୍ଷ ବିଦେଶାଗତ ପକ୍ଷୀ ଆସିଥାନ୍ତି ଏବଂ ସେଇ ପକ୍ଷୀମାନଙ୍କର ସୁରକ୍ଷା ପାଇଁ ମଧ୍ୟ ବନ ବିଭାଗ ତରଫରୁ ବିଶେଷ ଦୃଷ୍ଟି ରଖାଯାଇଥାଏ। ତେଣୁ ଆଜି କିଛି ସମୟର ଅପେକ୍ଷା, ଏହାପରେ ଯୋଉ ଜଣାପଡ଼ିବ ଗଣନା ଅପରାହ୍ନ ସମୟରେ ଜଣାପଡ଼ିଯିବ। ଏବଂ 65 ଦଳିଆ ଯୋଉ ଦଳ ଅଛନ୍ତି, ସମ୍ପୂର୍ଣ୍ଣ ଦଳ ଏକଠି 21ଟି ଟିମ୍ରେ ଯାଇଛନ୍ତି। 21ଟି ଟିମ୍ ପୁଣି ପହଞ୍ଚିବା ପରେ ହିଁ।
ନିହାତି ବିଦେଶରୁ ଯଦି ଅଧିକ ପକ୍ଷୀ ଆସୁଛନ୍ତି, ସ୍ଥାନୀୟ ଲୋକ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ଏମାନଙ୍କ ପାଇଁ ଏକ ଖୁସିର ଖବର। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଆପଣମାନଙ୍କୁ ହୀରାକୁଦ ଡ୍ୟାମ୍ରେ ବନ ବିଭାଗ ପକ୍ଷରୁ ଯେଭଳି ଭାବରେ ବିଦେଶାଗତ ପକ୍ଷୀଙ୍କର ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ସେ ସମ୍ପର୍କିତ ଅପଡେଟ୍ ଦେଉଥିଲେ। 21ଟି ଟିମ୍ରେ 63 ଜଣ ବର୍ତ୍ତମାନ କରୁଛନ୍ତି ପକ୍ଷୀ ଗଣନା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ ଯେ କେତେ ପକ୍ଷୀ ଏଥର ବିଦେଶରୁ ଆସିଛନ୍ତି। କିନ୍ତୁ କୁହାଯାଉଛି ଯେହେତୁ ପାଗ ଭଲ ରହିଛି, ଅଧିକ ସଂଖ୍ୟକ ପକ୍ଷୀଙ୍କୁ ଏଥର ଦେଖିବାକୁ ମିଳୁଛି ହୀରାକୁଦରେ। ଦୀର୍ଘ ଦିନ ଧରି ସହରାଞ୍ଚଳରେ ବାସ କରୁଥିଲେ ବି ମିଳିପାରୁନାହିଁ ଘର। ପଲିଥିନ୍ ତଳେ କାଳ କାଟିବାକୁ ବାଧ୍ୟ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ପୌର ପରିଷଦର 20 ଲୋହରା ପରିବାର। ସେପଟେ ଜିଲ୍ଲା ପ୍ରଶାସନ ଦେଇଛି ଆବାସ ଯୋଗାଇ ଦେବାର ପ୍ରତିଶ୍ରୁତି।
ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ପୌର ପରିଷଦର ବସଷ୍ଟାଣ୍ଡ ପଛପଟେ 40 ବର୍ଷ ହେଲା ବସବାସ କରୁଛନ୍ତି 20 ଲୋହରା ପରିବାର। ତିଆରି କରୁଛନ୍ତି ଚାଷୀଙ୍କ ବିଭିନ୍ନ ସରଞ୍ଜାମ। ହେଲେ ସେମାନଙ୍କ ନାହିଁ ଆବାସସ୍ଥଳୀ। ଭଙ୍ଗା ଘର ତଥା ପଲିଥିନ୍ ତଳେ କଟୁଛି ଦିନରାତି। ହଟିବା ଲାଗି ସବୁବେଳେ ନାଲି ଆଖି ଦେଖାଉଛି ମ୍ୟୁନିସିପାଲିଟି। ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରାଯାଇଥିଲେ ବି ଫଳ ଶୂନ।
ଜାଗା ତ ଦଉନାହାନ୍ତି, ସେଇଟା ପାଇଁ ଜରି ଡାବି ବାଉଁଶ ପାଉଁଶ ପକାଇ ଜରି ଡାବି କରି ଅଛୁ। ଦେଲେ ତ ସରକାରକୁ ଜାଗା ମିଶା ଘର ବାନ୍ଧି କରିଥାନ୍ତୁ।
ଜେଜେବାପା ଥିଲା ଟାଇମ୍ରେ ଅଛୁ ଆଜ୍ଞା। ମ୍ୟୁନିସିପାଲିଟି ବାଲା କହିଲେ ସେ ବେଶୀ ହଇରାଣ କରୁଛନ୍ତି। କେତେଥର କଲେକ୍ଟର ପାଖ ଗଲୁନି, ତହସିଲଦାର ପାଖରେ ଗଲୁ, ଆର୍ I ପାଖରେ ଗଲୁ, ତାଙ୍କେ ଖାଲି ଆସିକି ପଚାରି ଦେଉଛନ୍ତି ସିନା, କିଏ ମିଶା କିଛି ସୁବିଧା କରୁନାହାନ୍ତି।
ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସର୍ଭେ କାମ ସରିଲାଣି, ତୁରନ୍ତ ସେମାନଙ୍କୁ ସହରୀ ଆବାସ ଯୋଜନାରେ ଘର ମିଳିବ।
ଆମର ଯେଉଁ ମାର୍କେଟ ପଛପଟରେ ଲୋହରା କାଷ୍ଟର କିଛି ଲୋକ ଅଛନ୍ତି, ଯେଉଁମାନେ ଲୁହା କାମ କରନ୍ତି, ସେମାନେ ଅନ୍ୟତ୍ର ଆସିକି ଏଠାରେ ବସବାସ କରୁଛନ୍ତି। ତେଣୁକରି ସହରୀ ଯୋଜନାରେ ଆମର ସର୍ଭେ ସରିଲାଣି, ତାଙ୍କୁ ଘରଡିହ ପଟ୍ଟା ଦିଆଯିବ ଏବଂ ସହରୀ ଆବାସ ଯୋଜନା ମଧ୍ୟରେ ତାଙ୍କୁ ଇନକ୍ଲୁଡ଼ କରାଯାଇକି ଆମର ତାଙ୍କୁ ଘରଡିହ ଦିଆଯିବାର ବ୍ୟବସ୍ଥା କରାଯିବ।
ବାସ ନଥିବାରୁ ଲୁହ ଗଡ଼ାଇ କାଳ କାଟୁଛନ୍ତି ଲୋହରା ପରିବାର। ପ୍ରଶାସନର ସହାୟତା ଉପରେ ହିଁ ରହିଛି ଭରସା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ପିକନିକ୍ର ଋତୁ, ସେଇଥିପାଇଁ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଦେଖିବାକୁ ମିଳୁଛି ଦେଶୀ ଏବଂ ବିଦେଶୀ ପର୍ଯ୍ୟଟକଙ୍କର ଗହଳି।
କିନ୍ତୁ ଆମ ଭିତରେ ବି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ପିକନିକ୍ ଯିବାର ଇଚ୍ଛା ତ ଅଛି, ହେଲେ ଜାଣିନାହାନ୍ତି ଅନେକ ପର୍ଯ୍ୟଟନ ସ୍ଥଳୀ ସମ୍ପର୍କରେ। ଆମେ ଆପଣଙ୍କୁ କହିଦେବୁ ଏମିତି କିଛି ପିକନିକ୍ ଡେଷ୍ଟିନେସନ ସମ୍ପର୍କରେ, ସେଠାକୁ କେମିତି ଯିବେ, କେଉଁଠି ରହିବେ ଆଉ କ'ଣ ଖାଇବେ। ଆମର ଏହି ସ୍ୱତନ୍ତ୍ର ବିଭାଗ ଅନନ୍ୟ ଓଡ଼ିଶାରେ ଆଜି ବୁଲିଯିବା ନୟାଗଡ଼ର ଅସୁରକୁମାରୀ ପୀଠ। ପାହାଡ଼ ପର୍ବତ ଘେରା ଜଙ୍ଗଲ, ଝରଣା ଏବଂ ଶାନ୍ତ ପରିବେଶରେ ଦେବୀ ପୀଠ ଦର୍ଶନ। ପିକନିକ୍ ପାଇଁ ଏଥିରୁ ଆଉ କିଛି ବେଷ୍ଟ ଅପସନ୍ ହେଇନପାରେ। ଆମେ ଆପଣଙ୍କୁ ଆଜି ଅନନ୍ୟ ଓଡ଼ିଶାରେ ନେଇଯାଉଛୁ ନୟାଗଡ଼ ଜିଲ୍ଲା ରଣପୁରର ପର୍ଯ୍ୟଟନ ସ୍ଥଳ ଅସୁରକୁମାରୀ ପୀଠକୁ। କେବଳ ଶୀତ ଋତୁରେ ନୁହେଁ, ମାଙ୍କର ମହିମା ଲାଭ ପାଇଁ ସାରା ବର୍ଷ ଏଠାରେ ଲାଗି ରହେ ଶ୍ରଦ୍ଧାଳୁ ଆଉ ପର୍ଯ୍ୟଟକଙ୍କର ଭିଡ଼। ତେବେ ଆସନ୍ତୁ ବୁଲିଯିବା ଅସୁରକୁମାରୀ ପୀଠ ଆଉ ନେବା ମନୋରମ ପ୍ରକୃତିର ମଜା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବ୍ରଜକୋଟ ଗାଁର ବଣ ପାହାଡ଼ ଘେରା ଶାନ୍ତ କୋଳାହଳ ଶୂନ୍ୟ ଅଞ୍ଚଳ। ସବୁଜ ବନାନୀର ଚାଦର ଓ ପାହାଡ଼ କୋରଡ଼ରେ ବାସ କରୁଛନ୍ତି ମା ଅସୁରକୁମାରୀ। ଅଞ୍ଚଳ ବାସିନ୍ଦାଙ୍କ କହିବା ଅନୁସାରେ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତେଣୁ ମାଙ୍କ ଆଶୀର୍ବାଦ ପାଇଁ ଏଠାକୁ ବର୍ଷ ସାରା ଆସିଥାନ୍ତି ଶହ ଶହ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। ତେବେ ଶୀତ ଋତୁରେ ଓ ନୂଆବର୍ଷ ସମୟରେ ଅନୁକୂଳ ପାଗ ଯୋଗୁଁ ଏଠାରେ ଟୁରିଷ୍ଟଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇଯାଇଥାଏ।
ତ ପ୍ଲେସ୍ଟା ଭଲ ଅଛି, ତ ବୁଲିବା ପାଇଁ ବି ଭଲ ଲାଗୁଛି। ତ ଝରଣାର କୁଳୁକୁଳୁ ଶବ୍ଦଟା ଭଲ ଲାଗେ, ତ ପାହାଡ଼ ଉପରକୁ ଚଢ଼ିବାକୁ ବି ଭଲ ଲାଗେ।
ଆଜ୍ଞା, ଏଇ ପାହାଡ଼ ପ୍ଲେସ୍ଟା ବହୁତ ଭଲ ଲାଗୁଛି। ତାପରେ ଇଏ ପାହାଡ଼ରେ ଝରଣା ଅଛି, ଗୋଟେ ମନ୍ଦିର ଅଛି, ବହୁତ ଭଲ ଲାଗୁଛି ପୁରା ଦେଖିବାକୁ।
ଗୁମ୍ଫାରେ ଅସୁରକୁମାରୀଙ୍କୁ ଦର୍ଶନ କରିବା ପରେ ଝରଣା, ଘଞ୍ଚ ଜଙ୍ଗଲ ଓ ପାହାଡ଼ର ମନୋରମ ପରିବେଶରେ ଶାନ୍ତିର ନିଶ୍ୱାସ ନେଇଥାନ୍ତି ପର୍ଯ୍ୟଟକ। ଏହା ସହିତ ମାଙ୍କ ପୀଠ ନିକଟରେ ଥିବା ମଣିନାଗ ପାହାଡ଼ ଚଢ଼ି ଉପରକୁ ଗଲେ ଦେଖିବାକୁ ମିଳେ ଭଳିକି ଭଳି ପଶୁପକ୍ଷୀଙ୍କ ବିଚରଣ। ତେବେ ଏଠାରେ ଥିବା ମୟୂର ହେଉଛନ୍ତି ପର୍ଯ୍ୟଟକଙ୍କ ପାଇଁ ଅନ୍ୟତମ ଆକର୍ଷଣ। ନୟାଗଡ଼ଠାରୁ ଅସୁରକୁମାରୀ ପୀଠ ମାତ୍ର 25 କିଲୋମିଟର ଓ ଭୁବନେଶ୍ୱରରୁ ଦୂରତା 110 କିଲୋମିଟର। ଉଭୟ ସ୍ଥାନରୁ ପର୍ଯ୍ୟଟକ ଓ ଯାତ୍ରୀ ସରକାରୀ ଓ ଘରୋଇ ବସ୍ ଯୋଗେ ଏଠାକୁ ଆସିପାରିବେ। ଏବେ ପିକନିକ୍ ଋତୁ ଚାଲିଥିବାରୁ ମା ଅସୁରକୁମାରୀଙ୍କ ପୀଠରେ ଲାଗିଛି ଟୁରିଷ୍ଟଙ୍କ ଭିଡ଼।
ଏଠି ଜଙ୍ଗଲ ପରିବେଶ ଆଉ ଝରଣା, ତାପରେ ଜୀବଜନ୍ତୁ ଅଛନ୍ତି ଏଠି, ମୟୂର ବହୁତ ଅଛନ୍ତି। ପ୍ରାକୃତିକ ପରିବେଶଟା ବହୁତ ଆକୃଷ୍ଟ ଲାଗୁଛି।
ରଣପୁରର ମା ଅସୁରକୁମାରୀଙ୍କ ପୀଠର ରହିଛି ପୌରାଣିକ କିମ୍ବଦନ୍ତୀ। ପୂଜକଙ୍କ କହିବା ଅନୁସାରେ ବର୍ଷ ତମାମ ଶନିବାର ଓ ମଙ୍ଗଳବାର ଦିନ ଏଠାକୁ ଆସିଥାନ୍ତି ଶହ ଶହ ଶ୍ରଦ୍ଧାଳୁ। ଏହି ଦୁଇ ଦିନରେ ମାଙ୍କ ପବିତ୍ର କୁଣ୍ଡରେ ସ୍ନାନ କରି ଅସୁରକୁମାରୀଙ୍କ ଦର୍ଶନ କଲେ ମିଳେ ଅସାଧ୍ୟ ରୋଗରୁ ମୁକ୍ତି। ଏହା ସହିତ ପୀଠରେ ପ୍ରତ୍ୟେକ ବର୍ଷ ଶ୍ରୀପଞ୍ଚମୀ ତଥା ସରସ୍ୱତୀ ପୂଜା ଦିନରୁ 3 ଦିନ ଧରି ଅନୁଷ୍ଠିତ ହୁଏ ଶ୍ରୀପଞ୍ଚମୀ ଯଜ୍ଞ।
ଅସୁର ରଣାସୁର ଅସୁରକୁ ବଧ କରାଯାଇଛି ଆଜ୍ଞା। ତାର ଚିହ୍ନ ଭିନ୍ନ ଅଛି ତଳେ, ମହିମା ଅଛି ମାଆର। ଏଠି ମା କୁଣ୍ଡ ଯେଉଁ ଅଛି, ଏଥିରେ ରୋଗ ବ୍ୟାଧି ମାନେ ଯିଏ ଯାହା ମାନସିକ କରୁଛି, ଏ କୁଣ୍ଡରେ ଗାଧଉଛି, ପାଲଟ ଲୁଗାଟା ପକାଇ ଦେଉଛି ଶନିବାର କିମ୍ବା ମଙ୍ଗଳବାର, ଏ ତ କରିଲେ ଏ କାମ ସିଦ୍ଧି ଯୋଗୁଁ ଏ ଜାଗାରେ ପ୍ରସିଦ୍ଧି ଲୋକ ଲାଗି ରହୁଛନ୍ତି ବା ଭୋଜି ଭାଙ୍ଗ ମାନେ ପିପିନିକିରି ଜାଗା ମାନେ ଚାଲିଛି ଆଉ କ'ଣ।
ମା ଅସୁର କୁମାରୀଙ୍କ ପାଦପଦ୍ମ ଦେଇ ନିରନ୍ତର ବହୁଥିବା ଝରଣା ପାଣି ଥିବା କୁଣ୍ଡରେ ସ୍ନାନ କଲେ ନିଷ୍ଠାବାନ ଶ୍ରଦ୍ଧାଳୁଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପ୍ରଥମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ପ୍ରମୁଖ ସଚିବ ପ୍ରମୋଦ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 1970 ମସିହାରେ ସେ ଏହି ଶିକ୍ଷା ଅନୁଷ୍ଠାନରୁ ସ୍ନାତକ ପାସ୍ କରିଥିଲେ। ଏହି ଅନୁଷ୍ଠାନ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବା ପରେ ସେ ଏହାର ପ୍ରଥମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଏହି ସମାବର୍ତ୍ତନ ଉତ୍ସବରେ 103 ଜଣ କୃତି ଛାତ୍ରଛାତ୍ରୀଙ୍କୁ ୟୁନିଭର୍ସିଟି ଗୋଲ୍ଡ ମେଡାଲ ପ୍ରଦାନ କରାଯାଇଥିଲା। ବରଗଡ଼ ବରପାଲିର ବୁଣାକାର ସୁରେନ୍ଦ୍ର ମେହେରଙ୍କୁ ସମ୍ମାନଜନକ ଡିଲିଟ୍ ଉପାଧ୍ୟାୟ ପ୍ରଦାନ କରାଯାଇଛି।
କିନ୍ତୁ ମେନ୍ ଫାଉଣ୍ଡେସନ୍ ଥିଲା ଜିଏମ୍ କଲେଜର, ତ ସେଥିଲାଗି ଜିଏମ୍ ୟୁନିଭର୍ସିଟି ହେଇଛି। ବହୁତ ମାନେ ମୋତେ ବହୁତ ଖୁସି ଲାଗୁଛି। ଆଉ ତାର ଫାର୍ଷ୍ଟ କନଭୋକେସନ୍ ଆଉ ଭାଇସ୍ ଚାନ୍ସେଲର ଯାହା ରିପୋର୍ଟ ଦେଲେ କି ଜିଏମ୍ ୟୁନିଭର୍ସିଟି ଗଲା 3 ବର୍ଷ ଭିତରେ ବହୁତ ପ୍ରୋଗ୍ରେସ୍ କରିଛି ଆଉ 75 ଇୟର୍ସ ହେଲା ଜିଏମ୍ ୟୁନିଭର୍ସିଟିର। ଆଉ ମୋତେ ଲାଗୁଛି ଯେ ଜିଏମ୍ ୟୁନିଭର୍ସିଟି ଆଉ 5-10 ବର୍ଷ ଭିତରେ it will become one of the leading universities in the country.
ଚଳିତ ନିର୍ବାଚନକୁ ସ୍ୱଚ୍ଛ କରିବାକୁ ଜାତୀୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ମୁତାବକ ପ୍ରଥମ ଥର ପାଇଁ ପ୍ରଚଳିତ ହେବାକୁ ଯାଉଛି ଭିଭିପାଟ୍ ମେସିନ୍ର ବ୍ୟବହାର। ଏ ବିଷୟରେ ସାଧାରଣ ଭୋଟରଙ୍କୁ ସଚେତନ କରାଯିବ। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଗ୍ରାମକୁ ଏ ମେସିନ୍ ନିଆଯିବା ସହିତ ଭୋଟରଙ୍କୁ ଏହାର ବ୍ୟବହାର ବିଷୟରେ ଅବଗତ କରାଯିବ। ଏହି କାର୍ଯ୍ୟକ୍ରମ ସୋମବାରଠାରୁ ଆରମ୍ଭ ହେବ। ଏହି ମେସିନ୍ ସହାୟତାରେ ଏକ ଘଣ୍ଟା ଭିତରେ 300 ଭୋଟର ମତଦାନ କରିପାରିବେ। ଏହି କାର୍ଯ୍ୟକ୍ରମ ବିଷୟରେ ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଭିଭିପ୍ୟାଟ୍ର ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ଏବଂ ସେ ଭିଭିପ୍ୟାଟ୍ କ'ଣ ଏବଂ ଇଭିଏମ୍ଟା କିଭଳି ଭାବରେ ବ୍ୟବହାର କରାହେବ, ସେଥିପାଇଁ ଆମର ଡେମନଷ୍ଟ୍ରେସନ୍ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ସମଗ୍ର ଜିଲ୍ଲାରେ। ଆମର ଆସନ୍ତା ସୋମବାର 7 ତାରିଖ ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଯେଉଁ ଯେଉଁ ଗାଁରେ ଏ ଡେମନଷ୍ଟ୍ରେସନ୍ କାର୍ଯ୍ୟକ୍ରମ ରହିବ, ସେଥିରେ ଆଗରୁ ସେମାନଙ୍କୁ ମାଇକ୍ ପ୍ରଚାର ମାଧ୍ୟମରେ ଜଣାଇ ଦିଆହେବ ଏବଂ।
ସେହିପରି ବରଗଡ଼ରେ ବି ଚାଲିଛି ସାଧାରଣ ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତି। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଇଭିଏମ୍ ଆଉ ଭିଭିପାଟ୍ ସଚେତନତା ଅଭିଯାନ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ନିର୍ବାଚନକୁ ନେଇ ଭୋଟରଙ୍କୁ ଇଭିଏମ୍ ଆଉ ଭିଭିପାଟ୍ ମାଧ୍ୟମରେ ସଚେତନ କରାଯିବ। ଆସନ୍ତା 7 ତାରିଖରୁ ବରଗଡ଼ ଜିଲ୍ଲାର 12ଟି ବ୍ଲକ 1195 ଗ୍ରାମ ଲୋକଙ୍କୁ ସଚେତନ କରିବା ପାଇଁ 28ଟି ସଚେତନତା ରଥ ଶୁଭାରମ୍ଭ କରାଯିବ। ଏହି ସଚେତନତା କାର୍ଯ୍ୟକ୍ରମ ପାଇଁ 27ଟି ଟିମ୍ ଗଠନ କରାଯାଇଥିବା ବେଳେ ଇଭିଏମ୍ ଆଉ ଭିଭିପାଟ୍ କାର୍ଯ୍ୟକାରିତା ସମ୍ପର୍କରେ 54 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଜାନୁଆରୀ 25 ତାରିଖରେ ଏହି ସଚେତନତା କାର୍ଯ୍ୟକ୍ରମ ଶେଷ ହେବ। ଜିଲ୍ଲାର ଗୋଟିଏ ପୌର ପରିଷଦ, 4ଟି ଏନ୍ଏସି, 253 ପଞ୍ଚାୟତର 1378 ବୁଥରେ ଲୋକଙ୍କୁ ସଚେତନତା କରାଯିବ ବୋଲି ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଚିଫ୍ ଇଲେକ୍ଟ୍ରାଲ ଅଫିସର ଓଡ଼ିଶା ପ୍ରତି ଜିଲ୍ଲାରେ ଇଭିଏମ୍ ଭିଭିପ୍ୟାଟ୍ ସଚେତନତା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ପର୍ଯ୍ୟାୟରେ ଆଜି ଆମର ଜିଲ୍ଲାରେ ଆମେ ତ ଏଇ ପ୍ରେସ୍ କନଫରେନ୍ସ ଡାକିଛୁ ଏବଂ 7 ତାରିଖ ଠାରୁ ଏହି ସଚେତନତା ଅଭିଯାନ ଆରମ୍ଭ ହେବ। ଆଉ ଆମର ପ୍ରତି କନଷ୍ଟିଚୁଏନ୍ସିରେ ମିନିମମ୍ 5ଟି ଗାଡ଼ି ସଚେତନତା ଅଭିଯାନରେ ବାହାରିବେ। ଆମେ ଆଭରେଜ ତାକୁ ପ୍ରତି ବ୍ଲକରେ 2 2ଟି ଗାଡ଼ି ସେ ଅନୁସାରେ ତାକୁ ଆମେ କାଢ଼ୁଛୁ। ପ୍ରତି ଗାଡ଼ିରେ ମିନିମମ୍ 5 ଜଣ ଲୋକ ରହିବେ, 2 ଜଣ ଅଧିକାରୀ ରହିବେ, 2 ଜଣ କ୍ଲାସ୍ 4 ଏମ୍ପ୍ଲୟ ରହିବେ, ଜଣେ ପୋଲିସ ଅଧିକାରୀ ରହିବେ। ସେମାନେ ପ୍ରତି ଗାଁକୁ ଯାଇକରି ସେଠାରେ ଲୋକମାନଙ୍କୁ ଇଭିଏମ୍ ଓ ଭିଭିପ୍ୟାଟ୍ ସଚେତନତା ଉପରେ ତାଙ୍କୁ ଡେମନଷ୍ଟ୍ରେସନ କରି ଦେଖାଇବେ।
ଆଗାମୀ ସାଧାରଣ ନିର୍ବାଚନରେ ଇଭିଏମ୍ ଏବଂ ଭିଭିପାଟ୍ ବ୍ୟବହାର ସମ୍ପର୍କରେ ସଚେତନତା ଅଭିଯାନ ଆରମ୍ଭ ପାଇଁ ପ୍ରଶାସନିକ ପ୍ରସ୍ତୁତି। ମତଦାତା କିଭଳି ଇଭିଏମ୍ ଭିଭିପାଟ୍ରେ ଦେବେ ଭୋଟ ସେ ସମ୍ପର୍କରେ ଜିଲ୍ଲାରେ ଅନୁଷ୍ଠିତ ହେବ ମକ୍ ଭୋଟିଂ। ଏଥିପାଇଁ ସୋମବାରରୁ ଜିଲ୍ଲାର 12ଟି ବ୍ଲକର 2405ଟି ଗାଁରେ ବୁଲିବ ସଚେତନତା ରଥ। ଏକ ସାମ୍ବାଦିକ ସମ୍ମିଳନୀରେ ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
7 ତାରିଖରୁ ଆରମ୍ଭ ହେବ। ସେ ପ୍ରତିଦିନ 4ଟା ରେଭେନ୍ୟୁ ଭିଲେଜେସ୍ ପାଖାପାଖି କଭର କରିବେ ଆଉ ଲୋକଙ୍କୁ ସେ ଆୱାରନେସ୍ କରିବେ, କେମିତି ଇଭିଏମ୍ ଭିଭିପ୍ୟାଟ୍ ସବୁ ସେ ଉପରେ ଆୱାରନେସ୍ କରିବେ। ଆମର କିଛି ସବୁ ପ୍ରତି ବ୍ଲକରେ କିଛି ଅଫିସିଆଲ୍ସକୁ ଆମେ ଆଇଡେଣ୍ଟିଫାଇ କରିକି ଟ୍ରେନିଂ ଦିଆଯାଇଛି। ଫାର୍ଷ୍ଟ ଟାଇମ୍ ଟ୍ରେନିଂ ଦିଆଗଲା, କାଲି ସେକେଣ୍ଡ ଫେଜ୍ ଟ୍ରେନିଂ ଅଛି। ସେମାନେ ଯାଇକି ଡେମୋ କରିବେ, ଗାଁ ଗାଁ ନେଇକି ଟିକେ ଡେମୋ କରିବେ।
ଦେଖିବା ପରବର୍ତ୍ତୀ ଖବର। ଅଲିଭ ରିଡଲେ କଇଁଛର ସୁରକ୍ଷା ପାଇଁ ବ୍ରହ୍ମପୁର ବାହାରିଛି ସଚେତନତା ସାଇକେଲ ରାଲି। ବ୍ରହ୍ମପୁର ଉପଖଣ୍ଡର କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଲି ମାସ୍କଟ ସହିତ ପୁରୀର 2 ଜଣ ଯୁବକ ସାଇକେଲ ରାଲିରେ ବାହାରିଛନ୍ତି। ଏମାନେ ସାଇକେଲରେ ଯିବେ ଭୁବନେଶ୍ୱର। ବାଟସାରା ଲୋକଙ୍କୁ ଅଲିଭ ରିଡଲେ ସମ୍ପର୍କରେ ସଚେତନତା ବାର୍ତ୍ତା ଦେବେ। ବିଶେଷ କରି ଉପକୂଳବର୍ତ୍ତୀ ଏବଂ ସମୁଦ୍ର କୂଳରେ ରହୁଥିବା ଗାଁକୁ ଯାଇ ଅଲିଭ ରିଡଲେଙ୍କ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରାଯିବ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାକୁ ବି ଏମାନେ ଯିବେ। ପୂର୍ବରୁ ଏହି 2 ଜଣ ଯୁବକ 800 କିଲୋମିଟର ସାଇକେଲରେ ବୁଲି ବୁଲି ଲୋକଙ୍କୁ ସଚେତନ କରାଇଥିଲେ। ଏଥର 1200 କିଲୋମିଟର ସାଇକେଲରେ ଅତିକ୍ରମ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଭଦ୍ରକ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ପରିବାର ପରାମର୍ଶ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ର ସମାଜ କଲ୍ୟାଣ ବୋର୍ଡ ସହାୟତାରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫେଲୋସିପ୍ ଏହି ପରାମର୍ଶ କେନ୍ଦ୍ର ଖୋଲିଛି। ଭଦ୍ରକ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏହି ସଂସ୍ଥା କାର୍ଯ୍ୟ କରିବ। ପାରିବାରିକ ସମସ୍ୟା, କଳହ ଏବଂ ବିଶୃଙ୍ଖଳା ଆଦି ଘଟଣାକୁ ଏହି ପରିବାର ପରାମର୍ଶ କେନ୍ଦ୍ରରେ ସମାଧାନ କରାଯିବ। ଏହି କେନ୍ଦ୍ରକୁ ଅତିରିକ୍ତ ଏସ୍ପି ବିକାଶ ଦାସ ଉଦ୍ଘାଟନ କରିଥିଲେ।
ଭଦ୍ରକ ଆନନ୍ଦ ବଜାରରେ ବିଜୁ ଯୁବ ବାହିନୀ ପକ୍ଷରୁ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁବକ ଯୁବତୀମାନଙ୍କ ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ ଭଦ୍ରକ ସଦର ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ସାଧାରଣ ଯୁବକ ଅସାଧାରଣ ଲକ୍ଷ୍ୟ। ଆମ ପଞ୍ଚାୟତର ବହୁତ ସନ୍ତୋଷୀ ଦାସ ଭଳି ବହୁତ ହିରୋ ମଧ୍ୟ ଆଗକୁ ଆସିଛନ୍ତି ଏବଂ ସାରା ଭାରତ ସ୍ତରୀୟ ପୁରସ୍କୃତ ପାଇଛନ୍ତି। ଆଉ ଏ ବିଜୁ ଯୁବ ବାହିନୀ ଅନୁସରଣରେ ଅଛନ୍ତି ଆହୁରି ହିରୋ ଏ ଗାଁରୁ ଗାଁ ଗାଁ ବୁଲିକି ବାହାର କରିବା ବା ହିରୋ ତୈରି କରିବା ପାଇଁ।
ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଯାଜପୁର ବଡ଼ଚଣା ବ୍ଲକ ଧାନମଣ୍ଡଳ ନୋଡାଲ ହାଇସ୍କୁଲରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କୁ ସାମିଲ କରାଯାଇଥିଲା। ସେମାନଙ୍କର ନାମ ପଞ୍ଜୀକରଣ କରାଯିବା ସହିତ ବିଭିନ୍ନ ବିଭାଗର ଡାକ୍ତରଙ୍କ ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ସେହି ପ୍ରକାର କାଉଣ୍ଟର ରଖି ଆୱାରନେସ୍ କ୍ରିଏଟ୍ କରାଯାଉଛି, ଭିନ୍ନକ୍ଷମ ଭାଇ ଭଉଣୀମାନେ କେମିତି ଆମର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଗତ ବର୍ଷ ଜିଲ୍ଲାପାଳଙ୍କ ସହ ଏ ଆଲୋଚନା କରାଯାଇ ଆମେ ସ୍ଥିର କରିଛୁ କେମିତି 2ରୁ 3 ମାସ ଭିତରେ ଏଇ ଭିନ୍ନକ୍ଷମ ଭାଇ ଭଉଣୀମାନେ ଯେଉଁମାନେ ଚିହ୍ନଟ ହୋଇଛନ୍ତି ସେମାନଙ୍କ ସାର୍ଟିଫିକେଟ୍ ପାଇବେ, ତାର ବନ୍ଦୋବସ୍ତ କରିବୁ।
ଲୋକମାନେ ସବୁ ଆସିଛନ୍ତି, ତାଙ୍କର ବିଭିନ୍ନ ଆମର 21 ଗୋଟି ରୋଗ ପାଇଁ ଆପଣଙ୍କର ଆମର 6ଟି କାଉଣ୍ଟର ଖୋଲା ହେଇଛି। ସେ କାଉଣ୍ଟରରେ ଲୋକମାନେ ଆସୁଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି। ରେଜିଷ୍ଟ୍ରେସନ କରିକି ସେମାନେ ଯିଏ ଯେଉଁ ବିଭାଗକୁ ଯିବା କଥା ସେମାନେ ବିଭାଗର ଆମର ବିଭାଗୀୟ ଡକ୍ଟର ବି ଆସିଛନ୍ତି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଭୂଇଁପୁରରେ ଜଳସମ୍ପଦ ବିଭାଗ ଦ୍ୱାରା ନିର୍ମିତ ହୋଇଛି ଦୁଇଟି ଚେକ୍ ଡ୍ୟାମ୍। ହେଲେ ଚାଷୀଙ୍କୁ ମିଳିନି ଏହାର ସୁଫଳ। ଆଡ଼ିବନ୍ଧର ପାଣି ବ୍ୟବହାର କରି ଚାଷୀ ଚାଷ କରିବାକୁ ଆଶା ରଖିଛନ୍ତି, ହେଲେ ହତାଶ ହେଉଛନ୍ତି। ହରିଲୁଟ୍ ହୋଇଛି ସରକାରୀ ଅର୍ଥ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ଭୂଇଁପୁର ପ୍ରବାହିତ ମେରମେନ୍ଦା ନାଳ ଉପରେ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ନିର୍ମିତ ହୋଇଛି ଦୁଇଟି ଆଡ଼ିବନ୍ଧ। ଏହି ଦୁଇଟି ପ୍ରକଳ୍ପକୁ ବିଭାଜିତ କରୁଛି ଗୋଟିଏ ସେତୁ। ଦୁଇଟି ପ୍ରକଳ୍ପର କାର୍ଯ୍ୟ ଶେଷ ହୋଇଥିବା ସୂଚନା ଫଳକରେ ଲେଖା ହୋଇଛି। ହେଲେ ଚାଷୀମାନଙ୍କୁ ମିଳିପାରିନି ଏହାର ସୁଫଳ। ନିମ୍ନମାନର କାମ କରି ଠିକାଦାର ସରକାରୀ ଅର୍ଥ ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି।
34,19,000 ଟଙ୍କା ଫାଇନାଲ୍ ବିଲ୍ ବି ହେଇସାରିଛି, କିନ୍ତୁ ବିଲକୁଲ ପାଣି ରହୁନି। ଚାଷୀମାନେ ବହୁତ ନିରାଶ ହେଇକି ଅଛନ୍ତି। ଦାବି ଚାହୁଁଛୁ ଏଇଟା ଟିକେ ଭଲ ଭାବରେ କାମ ହଉ। ଆଉ ହାଇଟ୍ ଫାଇଟ୍ ବି ବହୁତ କମ୍ ଅଛି, ବାଲି ତାପରେ ଢାଙ୍କିଗଲାଣି, ପାଣି ବିଲକୁଲ ରହୁନି। ଆଉ ପାଣି ରହିଲେ ସିନା ଚାଷ ହେବ, ପାଣି ତ ରହୁନି, ଚାଷ କେମିତି ହେବ?
ଏଟା ଏଇ ବର୍ଷେ ଦେଢ଼ ବର୍ଷ ହେବ ଆଜ୍ଞା ଆରମ୍ଭ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ସକ୍ସେସ୍ ପାଇନି ଆମେ କେହି। କିନ୍ତୁ ତାର ଯେଉଁ ସ୍ଥିତି ଅଛି ବର୍ତ୍ତମାନ, ଆମେ କାହିଁ ଏଠି ପାଣି ରହିବା ପରି ଆଉ ଲାଗୁନି। ତାକୁ କେମିତି ପାଣି ରହିବ ତାର ବନ୍ଦୋବସ୍ତ ଟିକେ ସରକାର କଲେ ଭଲ ହୁଅନ୍ତା, ଆଉ ଚାଷୀମାନେ ବି ଉପକୃତ ହେଇପାରନ୍ତେ।
ଭୂଇଁପୁରରେ ବାସ କରନ୍ତି ଶତାଧିକ ଚାଷୀ ପରିବାର। ହେଲେ ପାଣି ଅଭାବରୁ ଚାଷ କାମ କରି ନପାରି ଲୋକମାନେ ଦାଦନ ଖଟିବାକୁ ବାହାରକୁ ଚାଲିଯାଉଛନ୍ତି। ସେପଟେ ଗୋଟିଏ ପ୍ରକଳ୍ପର କାମ ଶେଷ ହୋଇଥିବା ଏବଂ ଅନ୍ୟଟିର କାମ ଯଥାଶୀଘ୍ର ଶେଷ ହେବ ବୋଲି ସଫେଇ ଦେଇଛନ୍ତି ବିଭାଗୀୟ ଯନ୍ତ୍ରୀ।
ଚେକ୍ ଡ୍ୟାମ୍ ଯେତେବେଳେ ହେଲା, ଆମର ଚାଷୀ ପରିବାର ଯେଉଁ 300 ଥିଲେ ନାଚି ଉଠିଥିଲେ ଖୁସିରେ, ଚାଷ ହେବ, ସେମାନେ ତାଙ୍କର ଅର୍ଥନୈତିକ ବିକାଶ ହେବ, ପିଲାମାନେ ପାଠ ପଢ଼ିବେ। କିନ୍ତୁ ଆଜ୍ଞା ସବୁ ଓଲଟା ହେଲା, ହେଉଛି କାମ କିଛି ହେଇନି ବର୍ତ୍ତମାନ ସୁଦ୍ଧା। ଏଇ ବର୍ତ୍ତମାନ ଅଧପନ୍ତରିଆ ହେଇକି ପଡ଼ିଛି। ଆଉ ଏହା ଦେଖିକିରି ନିଶ୍ଚିତ ଭାବରେ ଚାଷୀ କୂଳ ଆମର ହତାଶ ହେଇଛନ୍ତି। ପିଲାମାନେ, ଯୁବକମାନେ ଯେଉଁମାନେ ବି ଚାଷ କରିବୁ, ଯେଉଁ ଜୀବିକା କରିବୁ ବୋଲି ଭାବୁଥିଲେ, ସେମାନେ ଆଜି ନିରାଶ ହେଇକିରି ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି।
ୟା ଭିତରେ ଆମେ ୱିଦିନ୍ ଏ ମନ୍ଥ ମୁଁ ତାର ଆକ୍ସନ୍ ଯାଇକି ନିଜେ ଦେଖି ତାକୁ ତ ମୁଁ ଦେଖିଛି, ତାର ସଟର ଫିଟିଂ କରିବି ଆଉ କମ୍ପ୍ଲିସନ୍ କରିବା ପାଇଁ ଚେଷ୍ଟା କରିବି, ଯେମିତି ଲୋକ ସେଥିରେ କାମ ସେଇଟା କାର୍ଯ୍ୟକ୍ଷମ ହେବ ଆଉ ଲୋକ ତାର ସେଠୁ ଉପକୃତ ହୋଇପାରିବେ। ଯେହେତୁ ସେଠି ଚାଷୀ କମ୍ୟୁନିଟି ଅଛନ୍ତି ଆଉ ଚେକ୍ ଡ୍ୟାମ୍ ବି ସୁଫଳ ହେବ।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଚେକ୍ ଡ୍ୟାମ୍, ଯାହା ଚାଷୀଙ୍କ କାମରେ ଲାଗୁନି। ଏହା କେବେ କାର୍ଯ୍ୟକ୍ଷମ ହେଉଛି ତାକୁ ହିଁ ଅନାଇ ରହିଛନ୍ତି ଚାଷୀ। ଭୂଇଁପୁର ଗାଁରୁ ଅଭୟକର।